ଆଜି ଦିନିକିଆ ନୂଆପଡା ଗସ୍ତରେ ଓଡିଶା ପୋଲିସ ମହାନିର୍ଦ୍ଦେଶକ ସୁନୀଲ କୁମାର ବଂଶଲ ସକାଳ 10ଟା ସମୟରେ ନୂଆପଡା ଜିଲ୍ଲା ଗୋତମା ସ୍ଥିତ ବିମାନରେ ଅବତରଣ କେନ୍ଦ୍ରରେ ପହଞ୍ଚିଥିଲେ। ସେଠାରୁ ସିଧା ନୂଆପଡା ଆରକ୍ଷୀ କାର୍ଯ୍ୟାଳୟ ପହଞ୍ଚି ଜିଲ୍ଲାର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପର୍କରେ ଜିଲ୍ଲା ପଦାଧିକାରୀମାନଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ପରେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଜିଲ୍ଲାରେ ଦିନକୁ ଦିନ ମାଓ ଗତିବିଧି ବୃଦ୍ଧି ପାଉଥିବାରୁ ଓ ଗତ 10 ତାରିଖରେ ମାଓବାଦୀ ଓ ପୋଲିସ ମଧ୍ୟରେ ଗୁଳି ବିନିମୟରେ 4ରୁ 5 ମାଓବାଦୀ ଆହତ ହୋଇଥିବାରୁ ଏସ୍ଓଜି, ଡିଭିଏଫ୍ ଓ ସିଆର୍ପିଏଫ୍ ଯବାନମାନଙ୍କୁ ପ୍ରଶଂସା କରିଥିଲେ। ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ହେଉଥିବାରୁ ଓ ନୂଆପଡା ଜିଲ୍ଲା ମାଓପ୍ରବଣ ଜିଲ୍ଲା ହୋଇଥିବାରୁ ଆଇନ ଶୃଙ୍ଖଳା ପରିସ୍ଥିତି ସମୀକ୍ଷା କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ।
10 ଦିନ ତଳେ, 7 ଦିନ ତଳେ ଜାଣିବାକୁ ପାଇଥିଲି କି ଯେଉଁ ଏତିକି ଫୋର୍ସ ଆମର ଅଛନ୍ତି, ଏସ୍ଓଜି ଫୋର୍ସ ଅଛି, ସେ ଭଲ ଅପରେସନଟା ଗୋଟିଏ ଲଞ୍ଚ କରିଥିଲି ବର୍ଡର ଏରିଆରେ। ସେଠାରେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଲା। ଆମର ଯେଉଁ ପିଲାମାନେ ଅଛନ୍ତି, ଆମର ଯେଉଁ ଫୋର୍ସେସ୍ ଅଛନ୍ତି, ତା ସେ ଭଲ ଭାବରେ ରିଟାଲିଏଟ୍ କଲେ। और ଯାହା ଆମେ ଜାଣିବାକୁ ପାଇଲୁ, ସେଥିରେ ବି ଇଞ୍ଜରି କିମ୍ବା କ୍ୟାଜୁଆଲିଟି ଇନଫ୍ଲିକ୍ଟ କରାଯାଇଛି, କିନ୍ତୁ ସେମାନେ ତାଙ୍କୁ ସେ ଗୋଟେ ନେଇଗଲେ। ଆମ ପିଲାମାନେ ଭଲ ଭାବରେ ଯେହେତୁ ଅପରେସନଟା କଲେ, ଆମର କିଛି ହାନିଟା ଏ ବିଷୟରେ ହେଲା ନାହିଁ। ତେଣୁ ମୁଁ ସମସ୍ତଙ୍କୁ ଏଠି ଆସିକରି ବଧାଇ ଦେଇଛି। ତା ଛାଡ଼ିକରି ବର୍ତ୍ତମାନ କିଛି ଦିନ ପରେ ଆମେ ପଞ୍ଚାୟତ ଇଲେକ୍ସନ ହେବାକୁ ଯାଉଛି। ତେଣୁ ଏ ଡିଷ୍ଟ୍ରିକ୍ଟଟା ସେନ୍ସିଟିଭ୍ ଡିଷ୍ଟ୍ରିକ୍ଟ, ବର୍ଡର ଡିଷ୍ଟ୍ରିକ୍ଟ और ଏଥିରେ ଯେଉଁ କାନୁନ ବ୍ୟବସ୍ଥା ଅଛି, ଆଇନ ବ୍ୟବସ୍ଥା ଅଛି, ସେଟା ଭଲ ଭାବରେ ଜଗିକି ରହିବାର ଦରକାର ଅଛି। ସେଇଥି ଲାଗିକରି ମୁଁ ଆମର ଯେଉଁ ଏସ୍ପି ସାହେବ ଅଛନ୍ତି, ତା ସାଙ୍ଗରେ ଗୋଟେ ମିଟିଂ ରଖିଥିଲି। ମିଟିଂରେ ଆମେ ଫୋର୍ସର କେମିତି ଡିପ୍ଲୟ କରିବୁ, କ'ଣ କ'ଣ ପଦକ୍ଷେପ ନିଆଯିବ, ସେ ବିଷୟରେ ମଧ୍ୟ ଚର୍ଚ୍ଚା ହେଲା। ତା ଛାଡ଼ିକରି ଯାହା ଜେନେରାଲ କ୍ରାଇମ୍ ସିଚୁଏସନ୍ ଅଛି, ସେ ବର୍ତ୍ତମାନରେ ନୂଆପଡ଼ାରେ ପୁରା ପୁରା କଣ୍ଟ୍ରୋଲରେ ରହିଛି। ଯେଉଁ ଓଭରଅଲ୍ ଯେଉଁ ଆଇନ ବ୍ୟବସ୍ଥା ଅଛି और ଯେଉଁ ଓଭରଅଲ୍ କ୍ରାଇମ୍ ପୋଜିସନଟା ଅଛି, ସେଠାକୁ ବି ରିଭ୍ୟୁ କରାଗଲା। Thank you.
ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ।